ୱେଲ୍, ଆମେ ସବୁ ମ୍ୟୁଜିସିଆନ୍ ଧୀରେ ଧୀରେ ଆସିକି ଏଠି ଜାମିଂ କରିବା ଷ୍ଟାର୍ଟ କଲୁ। ଆମେ ଦେଖିଲୁ କି ବହୁତ ସାରା ମ୍ୟୁଜିସିଆନ୍ସ ଆସୁଛନ୍ତି ଆଣ୍ଡ ବସିକି ଏଠି ମ୍ୟୁଜିକ୍ ଏନ୍ଜୟ କରିବାକୁ ଭଲ ପାଉଛନ୍ତି। ପ୍ଲସ୍ ଏ ଜାଗାଟାକୁ ଏତେ ଡିଭାଇନ୍ ୱେରେ ଆମେ ଦେଖିଲୁ, ଆମେ ଯେତିକି ଜଣ ବି ମ୍ୟୁଜିସିଆନ୍ ବସୁଥିଲୁ, because ଯେତିକି ନୂଆ ଆଇଡ଼ିଆଜ୍ ଏଇ ଟାଇମ୍ରେ ଆମେ ବନେଇଛୁ, ସବୁ ପ୍ରାୟତଃ ଏଇଠି ବସିକି ଜାମ୍ କଲା ଭିତରେ ହିଁ ଆସିଛି। ଆଣ୍ଡ ତା ଭିତରେ ଗୋଟେ ଛୋଟ ଆଇଡ଼ିଆ ଆମର ଥିଲା, ଯେଉଁଟା ବିନ୍ଦୁସାଗର ମାଷ୍ଟର କ୍ଲାସ୍, ଯେଉଁଥିରେ ଆମେ ବେସିକ୍ସରୁ ନେଇକିରି ଇଣ୍ଟରମିଡ଼ିଏଟ୍ ଯାଏ, ଯେଉଁମାନେ କେବେ ଗିଟାର ଧରି ନାହାନ୍ତି, କେବେ କେଉଁ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ କେବେ ବଜେଇ ନାହାନ୍ତି, ବଟ୍ ବଜେଇବାକୁ ବହୁତ ଇଚ୍ଛା ଅଛି, ସେଇଭଳିଆ ଲୋକଙ୍କ ପାଇଁ ଗୋଟେ ଛୋଟ ଇନିସିଏଟିଭ୍ ଷ୍ଟାର୍ଟ କରୁଛୁ, ଯେଉଁଥିରେ 0 ଟୁ ନେଇକିରି 1 ଯାଏଁ ଆମେ କେଉଁ ବି ଆର୍ଟିଷ୍ଟକୁ ପହଞ୍ଚେଇବୁ ଆଣ୍ଡ ତାଙ୍କ ସାଙ୍ଗରେ କିଛି ଭଲ ଇଣ୍ଡଷ୍ଟ୍ରିର ପୁରୁଖା ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର ଗୋଟେ ଭେଟ କରାଇବୁ ଗୋଟେ ପଡ଼କାଷ୍ଟ ଥ୍ରୁରେ ମାସକୁ ଥରେ। ପ୍ଲସ୍ ତାଙ୍କର ଜେନେରାଲ କ୍ଲାସେସ୍ ବି ରହିବ ୱିକଲି। ତାର ଷ୍ଟାର୍ଟଅପ୍କୁ ଗୋଟେ ଇନାଗୁରେଟ୍ କରିବା ପାଇଁ ଆମେ ପ୍ଲାନ୍ କଲୁ। ଦେନ୍ ବିନ୍ଦୁସାଗର ଟିମ୍ ଆସିକିରି ଆମକୁ ଏତେ ବଢ଼ିଆ ୱେରେ ସପୋର୍ଟ କଲେ ଯେ ଆମେ ଯେଉଁଟା ଭାବିଥିଲୁ କି ହଁ, ଆମେ ମ୍ୟୁଜିସିଆନ୍ ମାନେ ଆସିବୁ ଆଣ୍ଡ ଛୋଟ ୱେରେ ଆମେ ଗୋଟେ କରିବୁ, ସିଏ ଆମକୁ ଏଠିକାର ଲୋକାଲ୍ ଲୋକଙ୍କଠୁ ନେଇକିରି ଯେତିକି ବି ଭାଇମାନେ ସବୁ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଚିହ୍ନା କରାଇବା ଆଣ୍ଡ ଆଉ ବହୁତ ସାରା ହେଲ୍ପ ଯେଉଁଟା ଏଠିକାର ଲୋକମାନେ ମୋତେ କରିଛନ୍ତି, ଆମ ସମସ୍ତଙ୍କୁ କରିଛନ୍ତି, ଯେଉଁମାନେ ବି ଆମେ ପ୍ଲାନ୍ କରିଥିଲୁ ବିନ୍ଦୁସାଗରକୁ ସଫା କରିବାର। So that was the motto କି ବିନ୍ଦୁସାଗର ଟିକେ କ୍ଲିନ୍ ରହିବ ଆଣ୍ଡ ଯେଉଁମାନେ ବି ମ୍ୟୁଜିସିଆନ୍ ଆସୁଛନ୍ତି, ସେମାନେ କେବଳ ମ୍ୟୁଜିସିଆନ୍ ନୁହେଁ, ଯେଉଁମାନେ ପ୍ରି ୱେଡ଼ିଂ ପାଇଁ ଆସୁଛନ୍ତି, ଫଟୋଗ୍ରାଫିଂ ପାଇଁ ଆସୁଛନ୍ତି, ଯେଉଁଥିପାଇଁ ବି ଆସୁଛନ୍ତି, ସେମାନେ ବି ଟିକେ ଭଲସେ ୟୁଜ୍ କରିବେ ଜାଗାଟାକୁ, ଆଙ୍ଗେଲ୍ ଟିକେ ଭଲସେ ଖୋଲିବେ, ୱାଇଡ଼ ୱାଇଡ଼ ଲଗେଇବେ, ସବୁ ଜାଗା ଟିକେ ସଫା ଦେଖାଯିବ। ସେଇ ସବୁ ଜିନିଷ ଥିଲା ପ୍ଲାନ୍।
ଆଚ୍ଛା, ଗୋଟେ କ୍ଲିନ୍ ଡ୍ରାଇଭ୍ର ପ୍ଲାନିଂ ରହିଲା ଫିଲ୍ମର।
ଆଜ୍ଞା।
ଗୋଟେ ଫିଲ୍ମ ଚାହିଁଥିଲେ ତାର ପ୍ରମୋସନର ୱେଜ୍ ଅଲଗା ରହିଛି, ସେ କାହିଁକି ଚାହିଁଲା କି ନାଇଁ ଆମେ ବିନ୍ଦୁସାଗରକୁ ହିଁ କ୍ଲିନ୍ କରିବୁ?
ନିଶ୍ଚିତ। ମୁଁ ନିଶ୍ଚିତ ଭାବରେ କହିବି କି ମୁଭିର ନାଁ ହିଁ ବିନ୍ଦୁସାଗର। ସୋ ସବୁଦିନେ ସେ ମୁଭି ଯେଉଁମାନେ ବି ବନେଇଛନ୍ତି, ତାଙ୍କ ମାଇଣ୍ଡରେ ଅଛି କି ବିନ୍ଦୁସାଗର ଗୋଟେ କ୍ଷେତ୍ର ଯେଉଁଠୁ ବହୁତ ସାରା ଅସ୍ପିସିୟସ୍ ଜିନିଷ ତାଙ୍କୁ ମିଳିଛି, ଡିଭାଇନ୍ ଜିନିଷ ମିଳିଛି। ସୋ ବିନ୍ଦୁସାଗର ରିଲେଟେଡ଼ ଯେତେବେଳେ ସେମାନେ ଦେଖିଲେ କି କିଛି ଗୋଟେ କ୍ରିଏଟିଭ୍ ଜିନିଷ ହେଉଛି ଆଣ୍ଡ ଭଲ ଭଲ ମାଇଣ୍ଡ ସେଟ୍ ମାନେ ଗୋଟେ ଜାଗାରେ ଏକତ୍ରିତ ହେଇଛନ୍ତି, then why not give it a go? And we are actually thankful କି ସେମାନେ ଦେଖିଲେ ସେଇଭଳିଆ ଗୋଟେ ଅପରଚ୍ୟୁନିଟି ଆମମାନଙ୍କ ସାଙ୍ଗରେ ଆଣ୍ଡ this is
ଆଚ୍ଛା, ସଫା କରିବା ଦାୟିତ୍ୱ ପ୍ରଶାସନ, ଆପଣ କାହିଁକି ନିଜକୁ ଇନଭଲ୍ଭ କରନ୍ତି?
ଆଜ୍ଞା। ୱେଲ୍, ଏଇ ପ୍ରଶ୍ନଟା ସମସ୍ତେ ଏଠି ମୋତେ କହିଛନ୍ତି କି ବିଏମ୍ସି ବାଲାଙ୍କଠୁ କାମଟା ତୁମେ କାହିଁକି କରିଦେଉଛ? ଆମେ ପରମିସନ୍ ପାଇଁ ବି ଆକ୍ଚୁଆଲି ବିଏମ୍ସି ହିଁ ଯାଇଥିଲୁ ଆଇରନିକାଲି। ସୋ ଜିନିଷଟା ହେଉଛି କି ମୁଁ ମୋ ଘରକୁ ବହୁତ ଅପରିଷ୍କାର କରିକି ରଖେ। ସୋ କିନ୍ତୁ ବର୍ଷକୁ ଥରେ ହେଲେ ବି ମୁଁ ଏମିତି ସଫା କରେ କି ତାପରେ ନେକ୍ସଟ କିଛି ଦିନ ମୋତେ ଲାଗୁ କି ନା, ମୁଁ ଗୋଟେ ବଢ଼ିଆ ଜାଗାରେ ଅଛି। ସୋ ଏଇଟାକୁ ବି ମୁଁ ମୋ ଘର ଭଳିଆ ହିଁ ଦେଖୁଛି, ଆଉ ଯେଉଁମାନେ ବି ମୋ ସାଙ୍ଗରେ ଆଜି ମିଶିକି କରିଛନ୍ତି, ସେମାନଙ୍କ ଘର ଭଳିଆ ବି ଭାବୁଛି। ଆମେ ସେଇଟା ହିଁ ଭାବିକି ଜାଗାଟାକୁ ସଫା କରୁଛୁ ଆଣ୍ଡ ବିନ୍ଦୁସାଗର ଟିମ୍ର ହେଲ୍ପ ପାଇଁ କିଛିଟା ଡଷ୍ଟବିନ୍ସ ବି ଆମେ ବସଉଛୁ ଏ ଜାଗାରେ। ଆଣ୍ଡ ଆମେ ସଫା କରିବାର କିଛି ଘଣ୍ଟା ଭିତରେ ବି ଲୋକମାନେ ଅଲରେଡ଼ି ପୁଣି ଥରେ ପ୍ଲାଷ୍ଟିକ୍ ପକାଇବା ଆରମ୍ଭ କରିସାରିଲେଣି। ସୋ ଯେଉଁ ଯେଉଁ ଜାଗାରେ ପ୍ଲାଷ୍ଟିକ୍ ପଡ଼ିଛି, ଆଟଲିଷ୍ଟ ସେଇ ସେଇ ଜାଗାରେ ଆମେ ଭଲ ଭଲ ଡଷ୍ଟବିନ୍ ଟିକେ ବସେଇକିରି ଲୋକ ଯେମିତି ଟିକେ ଭଲସେ କରିବେ।
ଆଚ୍ଛା, ଏଠି ଅଳିଆ କରିବା ପାଇଁ ଯେଉଁ ହାତଟା ଅଳିଆ ଫିଙ୍ଗିବା ପାଇଁ ଯାଏ, କେବେ ସେଇ ହାତଟା ଅଳିଆ ଗୋଟେଇକି ଗୋଟେ ଡଷ୍ଟବିନରେ ପକେଇବା ପାଇଁ ଯାଏନି।
ଆଜ୍ଞା।
ମାନେ ପ୍ରାୟତଃ କମ୍ ଲୋକ ଥାଆନ୍ତି ଯେଉଁମାନେ କି ପରିଷ୍କାର କରନ୍ତି, ଅଧିକ ଲୋକ।
ବିଲକୁଲ, ବଟ୍ ମୁଁ ଦେଖିଛି କି ଆମ ଲୋକମାନେ ସବୁଦିନେ ଯେତେବେଳେ ଗୋଟେ ଭଲ ଅପରଚ୍ୟୁନିଟି ଆସେ, ତାକୁ ଗ୍ରାବ୍ କରନ୍ତି। ସୋ I Hope କି ଯେତେବେଳେ ତାଙ୍କ ଆଗରେ ଗୋଟେ ଖୋଲା ଡଷ୍ଟବିନ୍ଟେ ପଡ଼ିଥିବ, ସେମାନେ ତା ପାଖାପାଖି କେଉଁଠି ନ ପକେଇକି ଡଷ୍ଟବିନ୍ରେ ହିଁ ପକେଇବେ ବୋଲି ଆଶା। ଆଉ।